ଧୀରେ ଧୀରେ ଅଣ୍ଟାର ଉପରକୁ ଆମେ ଡାହାଣ ପଟେ ନୁଆଇବା ଏବଂ ପାଦକୁ ଧରିବାକୁ ଚେଷ୍ଟା କରିବା। ଯଦି ନ ହେଇପାରୁଛି, ଆଣ୍ଟେଲକୁ ଧରିବା। ଯଦି ନ ହେଇପାରୁଛି, ଆଣ୍ଠୁ ଉପରେ ରଖିବା। ଚାରିରେ ବେକକୁ ବୁଲେଇକି ଉପରେ ଦୃଷ୍ଟି। ଚାରି।
ସ୍ଲିପ୍ ଡିସ୍କ, ସାଇଟିକା ଓ ପେଟର କୌଣସି ସର୍ଜରୀ ହୋଇଥିଲେ ଏହି ଅଭ୍ୟାସ କରିବେ ନାହିଁ।
କେବଳ ଦୃଷ୍ଟି ଫେରିବ। ଛଅ, ଧୀରେ ଧୀରେ ଅଣ୍ଟା ସିଧା କରିବା। ସାତ, ଆଠ, ପଳେଇ ଆସିବା। ଏବେ ସେଇ ଜଣ ବାମ ପଟେ। ଏକ, ଦୁଇ, ବାମ ଗୋଡ଼, ତିନି। ଧୀରେ ଧୀରେ ଆମେ ଅଣ୍ଟାକୁ ଦବେଇବା ଏବଂ ପାଦକୁ ଧରିବାକୁ ଚେଷ୍ଟା କରିବା। ଚାରି, ବେକ ବୁଲେଇକି ଉପରେ ଦୃଷ୍ଟି। ଚାରି।
ଜଙ୍ଘ, ଅଣ୍ଟା ଆଦି ମାଂସପେଶୀକୁ
ପାଞ୍ଚ, ଦୃଷ୍ଟି ଫେରାଇବା। ଛଅ, ଧୀରେ ଧୀରେ ସିଧା ହେବା। ସାତ, ପାଦକୁ ନିଜ ଜାଗାକୁ ନେଇଯିବା। ଆଠ, ଧୀରେ ଧୀରେ ହାତ ଆଉ ପାଦକୁ ମିଶେଇ ଦେବା। ଏବେ ଆମେ ଛିଡ଼ା ହେଇକି ଆସନ ସରିଲା ପରେ ଏବେ ଆମେ ଦଣ୍ଡାସନ ଯିବା, ବସିକି ଆସନ କରିବା। ସାବଧାନ, come to the sitting position. ପଳେଇ ଆସ। ସମସ୍ତେ ସିଧା ବସିଯିବା। ଗୋଡ଼କୁ ଦଣ୍ଡ ବା ସମାନ ରେଖା ରଖିବା। ପ୍ରଥମ ଆସନ ଆମେ କରିବା ଭଦ୍ରାସନ ବା ବଦକୋଣାସନ। ପ୍ରଥମେ ଡାହାଣ ଆଣ୍ଠୁ ଭାଙ୍ଗିକି ଡାହାଣ ପାଦକୁ ବାମ ଜଙ୍ଘ ଉପରକୁ ଆଣିବା। Right leg, then left leg. ବାମ ପାଦକୁ ଡାହାଣ ପାଦ ବିଷୟରେ ମିଶେଇ ଦେବା। ତିନିରେ ଦୁଇ ହାତରେ ଦୁଇ ପାଦକୁ ଧରିବା ଏବଂ ଦୁଇ ପାଦକୁ ନିଜ ଶରୀର ଆଡ଼କୁ ନେବା। ଚାରିରେ ଅଣ୍ଟାର ଉପରକୁ ଟାଣିବା ଆଉ ଦୁଇ ଗୋଡ଼କୁ ତଳକୁ ଟାଣିବା।
କରିବା ଆମେ ଉତ୍ତାନ ମଣ୍ଡୁକାସନ। ସେମ୍ ପ୍ରୋସେସ୍। ଏକ, ଧୀରେ ଧୀରେ ହାତ ସାହାରାରେ ଆଣ୍ଠୁ ଖୋଲିଦେବା। ଯେଉଁମାନେ କଷ୍ଟ ହେଉଛି, କରିବା କିଛି ଆବଶ୍ୟକ ନାହିଁ। ଦୋ, ଧୀରେ ଧୀରେ ଦୁଇ ହାତ ଉପରକୁ ନେଇଯିବା। ତିନିରେ ହାତକୁ ଛାଡ଼ିଦେବା। ତିନି, ଚାରିରେ ଏବେ ଆମର ଯୋଉ ବାହୁ ଅଛି, ତାକୁ ପଛକୁ ଫେରିବା, ଛାତି ସାମ୍ନାକୁ ଆସିବ। ଚାରି।
ଏହି ଆସନ ପିଠି ଓ ବେକର ଯନ୍ତ୍ରଣାରୁ ଉପଶମ ଦେଇଥାଏ। ଆଣ୍ଠୁ ଅନୁଚାଳିତ
ପାଞ୍ଚ, ଧୀରେ ଧୀରେ ଶରୀରକୁ ଢିଲା କରିବା। ଛଅ, ଦୁଇ ହାତ ଖୋଲିଦେବା। ସାତ, ଧୀରେ ଧୀରେ ହାତ ତଳକୁ ଆଣିବା। ଆଠ, ପାପୁଲିର ସାହାରାରେ ଏବେ ଦୁଇ ଆଣ୍ଠୁକୁ ଯୋଡ଼ିଦେବା। ଏବେ ଆମେ କମ୍ ଦଣ୍ଡାସନ ବସିବା ସ୍ଥିତିକୁ ପଳେଇ ଆସିବା। ଧୀରେ ଧୀରେ ଗୋଡ଼ କାଢ଼ିବା। ଯେହେତୁ ଗୋଡ଼ ଏବେ ପ୍ରେସରାଇଜ ହେଇଥିଲା, ବ୍ଲଡ ସର୍କୁଲେସନ କମି ଯାଇଥିଲା, ଗୋଡ଼କୁ ଟିକେ ହଲେଇ ଦେବା, ଶରୀରକୁ ଟିକେ ସୁସ୍ଥ କରିବା। ଏବେ ଶେଷ ଆସନ ବସିବା। ଏବେ ବକ୍ରାସନ ସ୍ଥିତି। ସମସ୍ତେ ବକ୍ରାସନ ପଳେଇ ଆସିବା। ଏକ, ଡାହାଣ ଆଣ୍ଠୁ ଭାଙ୍ଗିକି ବାମ ପାଦକୁ ବାମ ଜଙ୍ଘ ଉପରେ ରଖିବା, ଆଣ୍ଠୁ ଉପରକୁ ରହିବ। ଦୁଇ, ଡାହାଣ ପାପୁଲି ପିଠି ପଛପଟେ ପର୍ଯ୍ୟାପ୍ତ ଅନ୍ତର ରଖିବା। ତିନି, ବାଁ ହାତ ଉପରକୁ ନେଇକି ଧୀରେ ଧୀରେ ତଳକୁ ଆଣିବା। ଡାହାଣ ଜଙ୍ଘ ଭିତରେ ହାତକୁ ନେଇକି ଆମର ଯୋଉ ଗଳା ଗଣ୍ଠି ଅଛି, ଆଙ୍କେଲ ଅଛି, ତାକୁ ଧରିବା ଏବଂ ଚାରିରେ ପୁରା ଆମର ଅଣ୍ଟା ଆଉ ବେକ ପୁରା ଡାହାଣ ପଟେ ବୁଲେଇବା, ପଛପଟେ ଦୃଷ୍ଟି। ଚାରି।
ମେରୁଦଣ୍ଡ ଓ ଡିସ୍କ ସମ୍ବନ୍ଧିତ ଏହାକୁ କରିବେ ନାହିଁ।
ସ୍ୱାଭାବିକ ଶ୍ୱାସ ପାଞ୍ଚ, ଦୃଷ୍ଟି ଫେରେଇବା, ଅଣ୍ଟା ସାମାନ୍ୟ ଢିଲା କରିବା। ଛଅ, ବାଁ ହାତ ଖୋଲିଦେବା। ସାତ, ଡାହାଣ ହାତକୁ ଦଣ୍ଡାସନ ସ୍ଥିତିରେ ଆଣିବା। ଆଠ, ଡାହାଣ ଗୋଡ଼ ସିଧା ରଖିବା। Same process, left side. ଏକ,
ହ୍ୟାଲୋ।
ଦୋ, ବାଁ। ତିନି, ଆମେ ଡାହାଣ ହାତକୁ ବାମ ଜଙ୍ଘ ଭିତରେ ନେଇକି ଗଳା ଧରିବା, ଆଙ୍କେଲକୁ ଧରିବା। ଚାରି, ପୁରା ଅଣ୍ଟାକୁ ବାଁ ପଟେ ବୁଲେଇବା, ପଛପଟେ ଦୃଷ୍ଟି। ଚାରି।
କୋଷ୍ଠକାଠିନ୍ୟରୁ ଏହା ଦୂର ରଖିଥାଏ। ମେରୁଦଣ୍ଡ
ପାଞ୍ଚ, ଧୀରେ ଧୀରେ ଦୃଷ୍ଟି ଆଉ ଅଣ୍ଟାକୁ ଢିଲା କରିବା। ଛଅ, ଡାହାଣ ହାତ ଖୋଲିଦେବା। ସାତ, ବାଁ ହାତ ଏବଂ ଗୋଡ଼। ଆଠ। ଏବେ ଆମର ବସିକି ଆସନ ହେଇଗଲା। ଏବେ ଆମେ ପେଟ ମାରିକି ଆସନ କରିବା ତିନୋଟି। ବର୍ତ୍ତମାନ ସମସ୍ତେ ଯଦି କିଛି ଅସୁବିଧା ନାହିଁ, ସାମ୍ନା ପଟେ ପେଟ ମାରିକି ମକର ଆସନକୁ ପଳାଇବା। ମକର ଆସନ ସ୍ଥିତିରେ ଆମର ଦୁଇ ଗୋଡ଼କୁ ଖୋଲା ରଖିଲେ ଏବଂ ଦୁଇ ହାତ ଆମର ଗୋଡ଼ିର ତଳେ ରଖି ପାପୁଲି ପରସ୍ପର ଯୋଡ଼ି ହେଇ ରହିବ ଏବଂ ଆମର ଗୋଡ଼ି ଯୋଉ ଅଛି ଲେଗ୍, ଆମର ପାପୁଲିକୁ ପାପୁଲିର ପଛ।